ନମସ୍କାର ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓକୁ। ଆଜି ଯେଉଁ ଭିଡ଼ିଓଟି କହିବି, ଏହା ନିଶ୍ଚିତ ଭାବରେ ବହୁ ପରୀକ୍ଷିତ ମୋ ଦ୍ୱାରା ହେଇଛି, ଯେଉଁ ମୁଁ ପରୀକ୍ଷା କରି ବହୁତ ବୋହୂମାନଙ୍କୁ ବା ଭାଉଜମାନଙ୍କୁ, ମାଆମାନଙ୍କୁ ମୁଁ ଦେଇଛି, ଭଉଣୀମାନଙ୍କୁ ଦେଇଛି। ସେମାନଙ୍କଠାରୁ ଅବଶ୍ୟ ମୁଁ ପଇସା ନେଇଛି, କିନ୍ତୁ ଆଜି ସେଇ ମା ଭଉଣୀ ମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଭିଡ଼ିଓ ରଖିଛି। ଏଇ ଭିଡ଼ିଓଟିକୁ ଆପଣ ମନ ପ୍ରାଣ ଦେଇକି ଦେଖନ୍ତୁ ଏବଂ ପରୀକ୍ଷା କରନ୍ତୁ। ଯଦି ପରୀକ୍ଷାରେ ଫେଲ୍ ହୁଅନ୍ତି, ଆପଣ ଯାହା କମେଣ୍ଟ କରିବେ ମୁଁ ତାକୁ ମଥାପାତି ସହିନେବି। 100ରୁ 100% ନିଶ୍ଚିତ ଭାବରେ ସତ। ଆପଣମାନେ ଏ ଦୁନିଆରେ ବର୍ତ୍ତମାନ ଯେଉଁଠିକି ଟେକାଟିଏ ଆମେ ପକେଇଦେବା, ସେଠି କ'ଣ ହେବ ନା ଶାଶୁ ବୋହୂ ଉଭୟଙ୍କର କଳି। କେଉଁଠି ଶାଶୁ ଡ୍ରାଇଭର, କେଉଁଠି ତ ବୋହୂ ହେଲ୍ପର। ଶାଶୁ ବୋହୂଙ୍କ କଳି କେବେ ଛାଡ଼ ଯାଉନି। ପ୍ରାୟ 99% ଘରେ ଶାଶୁ ବୋହୂଙ୍କର କଳି ଲାଗି ରହୁଛି। ଏଇ ଶାଶୁ ବୋହୂଙ୍କ କଳି ପାଇଁ ବଢ଼ିଆ ପ୍ରତିକାର, ସୁନ୍ଦର ପ୍ରତିକାର ମୁଁ ବହୁତ ଲୋକଙ୍କୁ ଦେଇକି ପରୀକ୍ଷିତ କରିଛି, ପରୀକ୍ଷା କରିଛି। ଆପଣମାନେ ମଧ୍ୟ ମୋ କହିବା କଥାକୁ ମନ ପ୍ରାଣ ଦେଇକି ଆଗେ ଶୁଣନ୍ତୁ। ଶୁଣିଲା ପରେ ସାମାନ୍ୟ ଗୋଟିଏ ପରୀକ୍ଷା କରିବେ, ପଇସା ଖର୍ଚ୍ଚ ହେବନି। ବିନା ପଇସାରେ ଆପଣମାନେ କେମିତି ସୁଫଳ ଲାଭ କରିବେ ଆଉ କେମିତି ଶାଶୁଙ୍କର ମୁହଁ ବନ୍ଦ ରହିବ, ଆପଣମାନେ ଜାଣିପାରିବେ। ଆଜିକାଲି ବୋହୂମାନେ, କାହାର ସ୍ୱାମୀ ବିଦେଶରେ ରହୁଛି, କାହାର ସ୍ୱାମୀ ଘରେ ବି ମଧ୍ୟ ରହୁଛି, କିନ୍ତୁ ସ୍ୱାମୀ ସହିତ ଯାହା ହେଉନା କାହିଁକି, କିନ୍ତୁ ଶାଶୁଙ୍କ ସହିତ ପଡ଼ିବା ବହୁତ କମ୍ ହେଇଯାଉଛି। ଜଣେ ଜଣେ ଶାଶୁ ଅଛନ୍ତି ନିଜ ଝିଅ ପରି ଦେଖୁନାହାନ୍ତି, ଜଣେ ଜଣେ ବୋହୂ ଅଛନ୍ତି ନିଜ ମା ପରି ବି ଶାଶୁକୁ ଦେଖୁନାହାନ୍ତି। ତେଣୁ ସେ ଜାଗାରେ ଶାଶୁ ବୋହୂଙ୍କର ବିଭିନ୍ନ ପ୍ରକାର କଳି ହେଉଛି। ଆଉ ଏଇ କଳିର ସମସ୍ୟା ସମାଧାନ ପାଇଁ ମୁଁ ଏକ ସୁନ୍ଦର ଭିଡ଼ିଓ ଆଣିଛି। ଆଉ ଏ ଭିଡ଼ିଓକୁ କେବେ ହିଁ ପରିହାସ ଭାବିବେନି, କେବେ ବି ମିଛ ଭାବିବେନି, କାରଣ ମୁଁ ବହୁତ ପରୀକ୍ଷା କରିଛି, ବହୁତ ଲୋକଙ୍କୁ ଦେଇଛି। ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ନଈ ଭିତରେ ପାଣି କେତେ ଅଛି ଜାଣିବାକୁ ହେଲେ ଖାଲି ପହଁରିଲେ ଆମେ ପାଣି ଗଭୀରତାକୁ ଜାଣିପାରିବାନି, ନଈ ଭିତରକୁ ଯିବାକୁ ପଡ଼ିବ। ମୁଁ ଯେଉଁ ସରଳ ଉପାୟଟି କହୁଛି, ଆପଣ ଶୁଣିକି ମନରୁ କାଢ଼ିଦେଲେ ହେବନି। ମୁଁ ମୋ ଭିଡ଼ିଓ ପାଇଁ କହୁନି, ଆପଣମାନଙ୍କ ସେବା ଅନଲାଇନ୍ ମାଧ୍ୟମରେ ବି ସେବା ବି ମୁଁ ଯୋଗାଉଛି। ମୁଁ ଘର ପାଖରେ ସେବା କରୁଥିଲି, ଏ ବନ୍ଦ କରିଦେଇ ମୁଁ ଅନଲାଇନ୍ ମାଧ୍ୟମରେ ଯୋଗାଉଛି। ଆପଣମାନେ ପରୀକ୍ଷା କରନ୍ତୁ। ସେହିପରି ଗୋଟେ ଉଦାହରଣ ସ୍ୱରୂପ କଥା ଆପଣଙ୍କୁ କହୁଛି, ଆପଣମାନେ ନଈର ପାଣିଟାକୁ ଦେଖିବାକୁ ହେଲେ, ଗଭୀରତା ଦେଖିବାକୁ ହେଲେ ଭିତରକୁ ଯିବାକୁ ପଡ଼ିବ। ଥରେ ପରୀକ୍ଷା କରିବା, ସତ କି ମିଛ ଆପଣ ନିଜେ ଜାଣିବେ। ଆଉ ଦ୍ୱିତୀୟ ନମ୍ବର କଥା ହେଲା, ଏ କଥା କେବେ ନିଜ ଲୋକ ଛଡ଼ା ଦ୍ୱିତୀୟ ବ୍ୟକ୍ତିରୁ ତୃତୀୟ ବ୍ୟକ୍ତିକି ଏ କଥା କେବେ ଶୁଣେଇବେ ନାହିଁ। ତା ନିୟମ ଯାହା ନିଜେ ଜାଣିଲେ ଖାତାରେ ଲେଖିକି ରଖନ୍ତୁ, ଆପଣ କରିବେ। ଯଦି କୌଣସି କାରଣବଶତଃ ଏମିତି ବି ହେଇଛି ମୋ ଜୀବନରେ, 10 ଜଣଙ୍କର କାମ କଲାବେଳେ 3 ଜଣଙ୍କ 2 ଜଣଙ୍କର କାମ ଫେଲ୍ ମାରିଛି, କିନ୍ତୁ ପୁଣି ସେମାନଙ୍କୁ ମୁଁ 2 ରାଉଣ୍ଡର ଯେତେବେଳେ କାମ ବରାଦ କରିଛି, କିନ୍ତୁ 2 ଥର ବେଳକୁ ସେ କାମ ହେଇଛି। ଆପଣଙ୍କର ଯଦି ଥରେ ଫେଲ୍ ହେଇଯାଏ, ଦ୍ୱିତୀୟ ଥର ମଧ୍ୟ ସେଇ କାମଟି କରିକି ଦେଖିବେ, କିନ୍ତୁ ଭୁଲିବେନି, ଥକିବେନି, ଆପଣ କରିବେ। ଆଉ ନିଶ୍ଚିତ ଭାବରେ ଶାଶୁ ବୋହୂଙ୍କର ଯୋଡ଼ି ଏମିତି ରହିବ, କେବେ ବି ଏମିତି ରହିବ ନାହିଁ, ଫାଙ୍କା ରହିବ ନାହିଁ। ଏଇଟା ମୁଁ ସତ କରି କହୁଛି, ଆପଣ ପରୀକ୍ଷା କରିବେ। କ'ଣ ସେ କାର୍ଯ୍ୟଟି ନା, କାର୍ଯ୍ୟଟି ହେଲା 9 ଗୋଟି ପିରିକ କଣ୍ଟା। 9 ଗୋଟି ପିରିକ କଣ୍ଟା ଦେଖନ୍ତୁ, ଏଇ ହେଉଛି ସେଇ ପିରିକ କଣ୍ଟା। ମାତ୍ର 1.5 ଇଞ୍ଚ, ଇଞ୍ଚେ 1.5 ଇଞ୍ଚ କିମ୍ବା 2 ଇଞ୍ଚର ପିରିକ କଣ୍ଟା ଇଏ। ଦେଖନ୍ତୁ, ମୁଁ ଆପଣଙ୍କୁ ମୋ କ୍ୟାମେରାମ୍ୟାନକୁ କହୁଛି, ସେ ମଧ୍ୟ ଏଇ କ୍ୟାମେରାରେ ଦେଖାଉଛନ୍ତି। ଏଇ ଯେଉଁ 9 ଗୋଟି ପିରିକ, ଏଇଭଳି ପିରିକ 9ଟି ପିରିକ ସଂଗ୍ରହ କରିବେ। ସବୁ ଏକା ସମାନ ହେବା ଦରକାର। 9 ଗୋଟି ପିରିକ ମାତ୍ର ଲୁହା ଲକଡ଼ ଦୋକାନରୁ କିଣିକି ଆଣିପାରିବେ, ମାତ୍ର ଟଙ୍କାଏ 5 ଟଙ୍କା କି 2 ଟଙ୍କା ନେବ। 9ଟା ପିରିକ ଆଣିଲେ ଆପଣଙ୍କୁ ଟଙ୍କାଟେ ବି ପଡ଼ିବ, କିନ୍ତୁ 2 ଟଙ୍କାରେ ଆଣିଲେ ସେ 10 20ଟି ଦେଇଦେବ। ସେଥିରୁ ମାତ୍ର 9ଟି ପିରିକ, 9ଟି ପିରିକ ଧରିବେ। ଗୋଟିଏ ଛୋଟିଆ ହାତୁଡ଼ି ଧରିବେ। ହାତୁଡ଼ି ଯେଉଁ ପିରିକକୁ ଏମିତି ବାଡ଼ାନ୍ତି, ସେଇଟା ହାତୁଡ଼ି ମାର୍ଥୁଲି କୁହନ୍ତି। ସେଇ ହାତୁଡ଼ି ଗୋଟିଏ ଧରିବେ। ସାଙ୍ଗ ଏକା ଯଦି ନ ଯିବେ, ସାଙ୍ଗରେ ନିଜର ସ୍ୱାମୀ ଥିବ ବା ଯାହାକୁ ଏ କଥା କହିଥିବେ ତାକୁ ସାଙ୍ଗରେ ଡାକିକି ନେଇକି ନହେଲେ ଯିବେ। କେତେବେଳେ ଯିବେ ନା, ଠିକ୍ 5ଟା ବେଳେ ଗଲେ ଚଳିବ, 4ଟା ବେଳେ ଗଲେ ଚଳିବ, ନହେଲେ ଭୋର ସମୟରେ କଲେ ମଧ୍ୟ ଚଳିବ। ସନ୍ଧ୍ୟା 5ଟା, 6ଟା, ନହେଲେ ସକାଳ 6ଟାରୁ 7ଟା ଭିତରେ କିମ୍ବା 8ଟା ଭିତରେ କଲେ ବି ମଧ୍ୟ ଚଳିବ। କ'ଣ କରିବେ ସେ କଥାଟି ନା, ଗୋଟିଏ ଓସ୍ତ ଗଛ ପାଖକୁ ଯିବେ, ଫଳନ୍ତି ଓସ୍ତ ଗଛ, ଅଫଳନ୍ତି ହେଇନଥିବ, ଓସ୍ତ ଗଛ ପାଖକୁ ଯିବେ। ଶନିବାର ହେଇଥିବ କିମ୍ବା ମଙ୍ଗଳବାର ହେଇଥିବ, ଓସ୍ତ ବୃକ୍ଷକୁ ଯାଇକି ନମସ୍କାର କରିବେ ଏବଂ ଏଇ 9 ଗୋଟି କଣ୍ଟା ନେଇଥିବେ।
ଆପଣଙ୍କ ପାଖରେ ଯିଏ ଛିଡ଼ା ହେଇଥିବେ ତାଙ୍କୁ କଣ୍ଟା ଧରେଇଦେବେ। ସେ ଆପଣଙ୍କ ହାତକୁ ଗୋଟିଏ କଣ୍ଟା ଦେବ, କଥାବାର୍ତ୍ତା କିଛି କରିବେନି, ଗୋଟିଏ କଣ୍ଟା ଦେବ, ହାତୁଡ଼ି ଧରିବେ, ସେ ଓସ୍ତ ଗଛରେ ଏ କଣ୍ଟାକୁ ପିଟିବେ। ଏ କଣ୍ଟା ସମ୍ପୂର୍ଣ୍ଣ ଏଇ ଛତି ଗଲା ପର୍ଯ୍ୟନ୍ତ ଗଛରେ ଆପଣ ପିଟି ଚାଲିବେ। ପିଟିଲେ ସମ୍ପୂର୍ଣ୍ଣ କଣ୍ଟାଟି, ପିରିକ କଣ୍ଟା ଗଛରେ ପୁରା ପଶିଯିବ। ପଶିଗଲା ପରେ ସେଇ ଯେଉଁ ଯେତେ ଥର ପାହାର ଦେଉଥିବେ, ସେତେ ଥର କ'ଣ କରିବେ? ଗୁପ୍ତ କଥା, ଆପଣଙ୍କ ଶାଶୁର ନାଁ ଧରିକି ସେ କଣ୍ଟାକୁ ପିଟୁଥିବେ ହାତୁଡ଼ିରେ। ଆଉ କଣ୍ଟା ଗଛରେ ଫସିଗଲା ପରେ ପୁଣି ପରବର୍ତ୍ତୀ କଣ୍ଟା ସେମିତି ନାଁ ଧରିକି ବାଡ଼ଉଥିବେ। କଣ୍ଟା ପୁଣି ପଶିଗଲେ ପୁଣି କଣ୍ଟା ଆଣିକି ଏମିତି ବାଡ଼ଉଥିବେ। ଏମିତି 9 ଗୋଟି କଣ୍ଟା ଗଛ ସାରା ବୁଲିକି ବାଡ଼େଇବା ଦରକାର ନାହିଁ, ସେ ଗୋଟେ ଜାଗାରେ ଛିଡ଼ା ହେଇକି ମଳାକ ଭିତରେ ବାଡ଼େଇ ଦେଲେ ବି ଚଳିବ। ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆପଣମାନେ ଏ ଭିଡ଼ିଓକୁ କେବେ ବି ମିଥ୍ୟା ଭାବିବେନି, କାରଣ ମୁଁ ଏଇ ଭିଡ଼ିଓରେ ଅନେକ ପଇସା ରୋଜଗାର କରିଛି। ଲୋକଙ୍କୁ କଣ୍ଟା ଦେଇଦିଏ 2 ଟଙ୍କାରେ, କିନ୍ତୁ ଲୋକ ଭାବନ୍ତି କ'ଣ ନା ମୁଁ କିଛି କାମ କରିକି ଦେଲି। ମୋର ସତ କଥା, ଖୋଲା କଥା ମୁଁ କହିଦେଉଛି ଆପଣଙ୍କୁ। ଆପଣମାନେ ଥରେ କରିକି ଦେଖନ୍ତୁ, ଦେଖିବେ ଯଦି ଶାଶୁ ବୋହୂଙ୍କର ଯୋଡ଼ି ଯଦି ଏମିତି ନ ହେବ, ମୋତେ ଆପଣ କହିବେ। ଥରେ ଯଦି ବାଇ ମିଷ୍ଟେକ୍ କାର ଫେଲ୍ ହେଇଯାଏ, ରିକ୍ୱେଷ୍ଟ କରୁଛି 2 ଥର ପରୀକ୍ଷା କରିବେ, ପଇସା ନାହିଁ ଖର୍ଚ୍ଚ, ଆପଣ କରିକି ଦେଖିବେ। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ମନେ ରଖନ୍ତୁ, ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଛି, ମୋର ଏଇ ଉପକାରୀ ଭିଡ଼ିଓ ଛାଡ଼ୁଛି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ। ଏଇ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୋର ଯେଉଁ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ମୁଁ ବାହାର କରୁଛି ବା ଛାଡ଼ୁଛି, ପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଦୟାକରି ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବିଶେଷ କିଛି କହୁନି। ଯଦି ଆପଣମାନେ କିଛି ବୁଝି ନ ପାରନ୍ତି, ମୋତେ ଯେଉଁମାନେ ଫୋନ୍ କରୁଛନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସକାଳ 6ରୁ 8ଟା ପର୍ଯ୍ୟନ୍ତ, ଦିନ 8ଟା ପର୍ଯ୍ୟନ୍ତ ଫୋନ୍ କରିବେ ଏବଂ ରାତି 8ରୁ ରାତି 10 ପର୍ଯ୍ୟନ୍ତ ଫୋନ୍ କରିବେ। ତା ମଧ୍ୟରେ ଆଉ ଆପଣମାନେ ମୋତେ ଡିଷ୍ଟର୍ବ କରନ୍ତୁନି, କାରଣ ମୁଁ ମୋର କାର୍ଯ୍ୟ ବ୍ୟସ୍ତତା, ମୋର ବହୁତ ଜଞ୍ଜାଳ ଅଛି, ମୁଁ ସେଗୁଡ଼ିକୁ କରୁଛି। ଆପଣମାନେ ମୋତେ ହଇରାଣ କରନ୍ତୁନି, ଯେଉଁମାନଙ୍କର ପର୍ସନାଲିଟି କିଛି ବୁଝିବାର ଥିବ। ରହୁଛି, ନମସ୍କାର।